ପ୍ରଚାର ମଇଦାନରୁ ମନ୍ମଥଙ୍କ ଟାର୍ଗେଟରେ ଅପରାଜିତା। କହିଲେ ଏଥର ଜଟଣୀରୁ ଫାଇଦା ପାଇବେନି ଅପରାଜିତା ଷଡ଼ଙ୍ଗୀ। ଗତଥର 74,000 ଭୋଟରୁ ନାହିଁ 60,000 ଭୋଟ। ସେପଟେ କଟକ ସିଡିଏରେ ଲୋକଙ୍କୁ ଭେଟିଲେ ସଂତୃପ୍ତ ମିଶ୍ର, ସମସ୍ୟା ବୁଝିଦେଲେ ସମାଧାନର ପ୍ରତିଶ୍ରୁତି। ଏକାମ୍ର ଭୁବନେଶ୍ୱର ଆସନରେ ବିଜେପି ବିଧାୟକ ପ୍ରାର୍ଥୀ ବାବୁ ସିଂଙ୍କ ଡୋର ଟୁ ଡୋର କ୍ୟାମ୍ପେନିଂ। ବଗପାର୍କ ଯାଇ ଭୋଟରଙ୍କୁ ଭେଟି ନିଜ ସପକ୍ଷରେ ମାଗିଲେ ଭୋଟ। ଘାଟିକିଆ ଅଞ୍ଚଳରେ ଥିବା ଚାଳସାହିରେ ଲୋକଙ୍କ ସମସ୍ୟା ବୁଝିଲେ। କହିଲେ ରାଜ୍ୟରେ ଏଥର ଡବଲ ଇଞ୍ଜିନ ସରକାର। କେନ୍ଦ୍ରାପଡ଼ାରେ ବିଜେଡିର ଜୋରଦାର ପ୍ରଚାର। ମହାକାଳପଡ଼ା ପ୍ରଚାରର ମଙ୍ଗ ଧରିଲେ ବିଧାୟକ ପ୍ରାର୍ଥୀ ଅତନୁ ସବ୍ୟସାଚୀ ନାୟକ। ସାଂସଦ ପ୍ରାର୍ଥୀ ଅଂଶୁମାନ ମହାନ୍ତି ସାମିଲ। ଅଞ୍ଚଳର ବିକାଶ ପାଇଁ ଲୋଡ଼ିଲେ ଆଶୀର୍ବାଦ। ସେପଟେ ଆଳିରେ ପ୍ରଚାର କଲେ ବିଜେପି ପ୍ରାର୍ଥୀ ବୈଜୟନ୍ତ ପଣ୍ଡା। କର୍ମୀଙ୍କ ସହ ପ୍ରସ୍ତୁତ କଲେ ରଣନୀତି। ଏଥର ପୁରୀ ସଦର ଆସନରୁ ନିର୍ବାଚନ ଲଢ଼ିବେ ପୂର୍ବତନ ବିଧାୟକ ଉମାବଲ୍ଲଭ ରଥ। ସାଇକେଲରେ ସହର ବୁଲି ବୁଲି ନେଉଛନ୍ତି ମତାମତ। ବେଲଦଳ ମୌଜା ସମେତ 22 ପଞ୍ଚାୟତର ଚାଷୀ, ଯୁବକ, ଛାତ୍ର, ମୁରବୀଙ୍କ ସହ ଆଲୋଚନା। ପୋଲିସ କର୍ମଚାରୀଙ୍କୁ ଟାଟୁ ମନା। ଟାଟୁ କରିପାରିବେ ନାହିଁ ସ୍ପେଶାଲ ସିକ୍ୟୁରିଟି ବାଟାଲିୟନର ସିପାହୀ। ଟାଟୁ କରିଥିଲେ 15 ଦିନ ଭିତରେ ଲିଭାଇବା ପାଇଁ ନିର୍ଦ୍ଦେଶ। ଶୃଙ୍ଖଳିତ ବିଭାଗରେ ବିଶୃଙ୍ଖଳାର ସ୍ଥାନ ନଥିବା କହିଲେ ଡିସିପିଙ୍କ କାର୍ଯ୍ୟାଳୟ। ନୂଆପଡ଼ା ଖଡ଼ିଆଳ ସହର ଭିତରକୁ ପଶିଲା ବଣୁଆ ଭାଲୁ। ଘୋଡ଼ାଇବା ବେଳେ ରାଜବାଟୀରେ ପଶିଗଲା। ଭାଲୁ ଦେଖି ଲୋକେ ଭୟଭୀତ। ଘଟଣାସ୍ଥଳରେ ବନ ବିଭାଗର ଛାନଭିନ।